ଶ୍ୟାମଳୀ, ଗୁଡ୍ ମର୍ଣ୍ଣିଂ। ସବୁ ଠିକ ଅଛି ତ?
ଦେଖ ନା କିଞ୍ଜଲ, ତାର କି ଅବସ୍ଥା। ତାଙ୍କୁ ତ କାମ ନ କଲେ ଭଲ ହିଁ ଲାଗେନି। କେମିତି କାମ ପାଗଳ ଦେଖୁଛ ତ।
ସତରେ ନା କଣ ଶ୍ୟାମଳୀ, ତମେ ବୋର ହଉଛ? କଣ ହେଇଛି ଶ୍ୟାମଳୀଙ୍କର?
ହ୍ୟାଲୋ କିଞ୍ଜଲ, କୋଉଠି ହଜି ଯାଇଛ ତମେ?
ନା ନା, ଜଷ୍ଟ କାମ ଗୁଡାକ ପ୍ଲାନ୍ କରି ନଉଛି, ମାନେ କୋଉଟା କେତେବେଳେ କରିବି ନ କରିବି। ଅରୁ ଭାଇ, ମାଲ ଗୁଡାକ ଲୋଡ କରିବାକୁ ପଡିବ, ଚାଲ ଗାଡ଼ିଟା ଛାଡ଼ିଦବା, ଚାଲ ଚାଲ ଚାଲ।
କିଞ୍ଜଲ, ତମେ ବରଂ ଗୋଟେ କାମ କର, ତମେ ତମ ସହିତ ଶ୍ୟାମଳୀକୁ ନେଇଯାଅ।
ସେ ଯଦି ଯିବାକୁ ଚାହାନ୍ତି, I don't mind.
ଏ ମା, ଯିବାକୁ କାହିଁକି ଚାହିଁବେନି? ସେ କଣ ପାଇଁ ଯିବେନି? ଶ୍ୟାମଳୀ, ତମେ କିଞ୍ଜଲ ସାଙ୍ଗରେ ଯାଅ, ତାଙ୍କ ସାଙ୍ଗରେ ଗଲେ ତମେ ବେଶୀ ଭଲ କାମ ଶିଖିବ।
ଭାଉଜ, ଭାଉଜ, you are simply great, ତମର କୌଣସି ଜବାବ ନାହିଁ।
ହେ ପ୍ରଭୁ, ଗ୍ରେଟ୍ ହବା ପରେ ମୁଁ ପୁଣି କଣ କଲି ଏମିତି କିଞ୍ଜଲ?
ଆରେ ଗ୍ରେଟ୍ କାହିଁକି ହବନି ତମେ? ହଁ, କେତେ ସ୍ମୁଥଲି ତମେ ଶ୍ୟାମଳୀକୁ କାମ ଭିତରେ ଇନଭଲ୍ଭ କରିନେଲ। ତମ ପରି ଝିଅ ପାଖରେ ଏଇଟା ହିଁ ସମ୍ଭବ।
ବାବା।
ମହେଶ୍ୱର, ଇଏ କି ଅସୁବିଧାରେ ପକେଇଦେଲ ମତେ। ଏଇଟା ତ କାମ, ନଗଲେ ଆଉ ଉପାୟ ନାହିଁ।
ଆଚ୍ଛା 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 ଆଚ୍ଛା, ଚାଲ ଚାଲ ସମସ୍ତେ ଚାଲ। ଆରେ ପିୟୁଷ, ମୀର ଭାଇ, ଚାଲ ଚାଲ ଜଲ୍ଦି ଚାଲ, କାମ କରିବାକୁ ହବ, ମାଲ ପହଞ୍ଚିବାକୁ ହବ, ଚାଲ ଚାଲ। ଅରେ ଭାଇ ଚାଲ। ଏଇ ଶ୍ୟାମଳୀ, କଣ ଭାବୁଛ? Let's go.
ଏବେ ତ ମୁଁ ଗୋଟି ଚଲେଇଲି, ଏବେ ଆସ୍ତେ ଆସ୍ତେ ଆମ ଖେଳଟା ଆରମ୍ଭ କରିବାକୁ ପଡ଼ିବ।
ଠିକ ଅଛି, ଏପଟେ ଆସ, ଏପଟେ ଆସ। ଏ ଜିନିଷ ଗୁଡାକ ଉଠେଇବାକୁ ପଡ଼ିବ କିନ୍ତୁ।
ତମର ବୁଝିବାରେ କିଛି ଅସୁବିଧା ହଉନି ତ?
ନା ନା, ଏଗୁଡ଼ା ତ ମୋର ଚିହ୍ନା ହିସାବ, ଖାଲି ଅଙ୍କ ଗୁଡ଼ା ବଡ଼।
ଏ ମିହିର।
ଆଜ୍ଞା।
ଆରେ କହୁଛି ବାସନ ଗୁଡ଼ା ଏଠି କାହିଁ ପଡିଛି, ତାକୁ ଉଠାଅ।
ହଁ ହଁ, ମୁଁ
ଦେଖ ଟାଇମ ବିଲକୁଲ ନାହିଁ, ଜଲଦି ଉଠାଅ। ଏଇ ବସ୍ତା ଗୁଡ଼ା ଜଲଦି ଉଠାଅ, ଜଲଦି।
ମୁଁ ଟିକେ ମିଳେଇ ନଉଛି। ଟିକେ ମିଳେଇ ଦେଲ। ଆଳୁ 50 କିଲୋ ଦିଟା, ଆଉ ଦିଟା ତେଲ ଟିଣ।
ଭାଇ, ଏ କଣ ବାଜିଯିବ? ଆରେ ରୋ ରୋ ରୋ, ମୁଁ ନେଇଯାଉଛି।
ଆରେ ବାବା, ତମେ ଛାଡ଼, ତମେ ଛାଡ଼, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ତମେ ଛାଡ଼।
ଆରେ କିଞ୍ଜଲ ସାର୍, ଆପଣ କାହିଁକି କରୁଛନ୍ତି? ମୁଁ ଆଉ ଏଇ ଭାଇ ମିଶିକି ରଖିଦେବୁ।
ଶ୍ୟାମଳୀ, ଆମେ କେବେ ହେଜିଟେଟ୍ କରୁନା, ଏଠି ଆମେ ସମସ୍ତେ ମିଶି କାମ କରୁ। ତମେ ଛାଡ଼ି ଦିଅ, ଉଠି ଯାଅ, ଉଠି ଉଠି ଯାଅ, ଉଠି ଯାଅ, ସାଇଡ୍ କର।
Okay okay, thank you, thank you.
ଆରେ ଛାଡ଼ି ଦିଅ ନା ତମେ।
କିଞ୍ଜଲ ସାର୍, ହେଇଯାଇଛି, ପାଲିଙ୍କି ଫାଇନାଲ, ସନ୍ଧ୍ୟା ଭିତରେ ଆସି ପହଞ୍ଚିଯିବ।
ହଁ?
ତାପରେ ଡେକୋରେସନ କାମ ସବୁ ସାରି ବରକନ୍ୟାକୁ ଆଣିବେ।
ଓକେ, ବଢିଆ କଥା, ଗୁଡ୍ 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 ଗୁଡ୍।
ସତ ସତିକା ପାଲିଙ୍କି ଆସିବ ନା କଣ?
ତମର ତ ଆଇଡିଆ।
ଏ ମୁଁ ମାନେ ମୋ କଥାରେ, ମୁଁ ତ କଥା କଥାରେ କହିଦେଇଥିଲି। ମାନେ ସତରେ ବରକନ୍ୟା ପାଲିଙ୍କିରେ ଆସିବେ? ସତ ସତିକା ପାଲିଙ୍କି ଆସିବ? ମୁଁ ମାନେ ଦିଦିଙ୍କ ପାଖକୁ ଯାଉଛି, ସେଠି କିଏ ହିସାବ ଚାଲିଛି।
ଏବେ ଯାଇ ମାଛ ଗାଡି ଆସିବାକୁ ସମୟ ହେଲା। ତମମାନେ କଣ କରୁଛ? ତମର ଟାଇମ ସେନ୍ସ ନାହିଁ? ପ୍ରତ୍ୟେକ ଦିନ ଲେଟରେ ଆସୁଛ। ତମକୁ କିଛି କହୁନି ବୋଲି ତମେ ସବୁଦିନ ଲେଟରେ
ଅରୁ ଭାଇ, ଅରୁ ଭାଇ, ଛାଡ଼ି ଦେ, ଛାଡ଼ି ଦେ, ଏବେ ଗାଳି ଦେଲେ ନା ଡେରି ହେଇଯିବ। ଚାଲ ଆଗେ ମାଛ ଟ୍ରେ ଗୁଡାକ କାଢିଦବା।
ଏ, ତମେ ଆସ, ତମେ ଆସ।
ଚାଲ, ଆସ, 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 ଆସ।
ଇମା, ମାଛ ଏମିତି ଖୋଲାରେ? ଏଇଟା ସେଇ ଗାଡ଼ି ନା? ଏଇଟା ଆପଣମାନଙ୍କର ଗାଡ଼ି?
ହଁ ଶ୍ୟାମଳୀ, ଏଇଟା ଆମର ହିଁ ଗାଡି। କାଇଁ, କଣ ହେଇଛି କୁହ ତ?
ଏଇ ଗାଡ଼ିକୁ ତ ମୁଁ ଚିହ୍ନିଛି, ମାନେ ଦେଖିଥିଲି ଯୋଉଦିନ ପ୍ରଥମେ ଏ ସହରକୁ ଆସିଥିଲି, କିଞ୍ଜଲ ସାର୍ଙ୍କ ସାଙ୍ଗରେ, ମାନେ ଆପଣଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା।
ମାଛ ମାର୍କେଟ।
ହଁ, ସେଇଠି ଏ ଗାଡ଼ିଟା ଦେଖିଥିଲି।
ସ୍ୱାଭାବିକ, ଦେଖିବ ତ, ସେଇଠୁ ତ ମାଛ ଆସେ।
ସେଦିନ କିନ୍ତୁ ଆପଣ ଗୋଟେ ଭୁଲ କରିଦେଇଥିଲେ। ମାଛର ଘୋଡ଼ଣୀ ଗୁଡ଼ାକ ଏ ଡବାରୁ ଅଲଗା ହେଇକି ଥିଲା। ମୁଁ ତାପରେ ପ୍ରତ୍ୟେକ ଢାଙ୍କୁଣୀ ଗୁଡ଼ାକ ଲଗେଇ ଦେଇଥିଲି।
ଡେଷ୍ଟିନି ଶ୍ୟାମଳୀ, ତାକୁ ହିଁ କହନ୍ତି ଡେଷ୍ଟିନି। ସେଦିନ ଢାଙ୍କୁଣୀ ଗୁଡାକ ଢାଙ୍କି କେତେ ବଡ଼ ବିପଦରୁ ବଞ୍ଚେଇଥିଲା କହିଲ? ଫିସ୍ ଫ୍ରାଇଟା କିନ୍ତୁ ସେଦିନ ବହୁତ ବଢିଆ ହେଇଥିଲା। କଣ ଅରୁ ଭାଇ?
ହଁ।
ସମସ୍ତେ ସେଦିନ ହେଭି ପ୍ରଶଂସା କରିଥିଲେ, ବାବା ବି ମୋର ପ୍ରଶଂସା କରିଥିଲେ। ଗୋଟେ ପରେ ଗୋଟେ ଉପକାର କରି ଚାଲିଛ ତମେ। Thank you.
ହଁ, thank you Shyamali, thank you so much. ତମେ ଟିକେ କଥା ହୁଅ, ମୁଁ ଟିକେ ଆସୁଛି। ହଁ। ବାह ବାह ଶ୍ୟାମଳୀ, ତମେ ତ ଏ ସହରରେ ପାଦ ରଖୁ ରଖୁ ମୋର ସର୍ବନାଶ କରିବା ଆରମ୍ଭ କରିଦେଇଛ। Morning shows the day. ତମେ ୟାଠାରୁ ବଡ଼ ବିପଦ କିଛି କରିବନି ତ? ନା, ସେ ସୁଯୋଗ ମୁଁ ତମକୁ ଆଉ କେବେ ବି ଦେବିନି ଶ୍ୟାମଳୀ। ତମେ ତ ଏମିତିରେ ଏ ଘରେ ଆଉ ବେଶୀ ଦିନ ତିଷ୍ଠି ରହିବନି। ସେଥିପାଇଁ ତମକୁ ଆଉ କିଞ୍ଜଲକୁ ଏକ ସଙ୍ଗରେ ଉପରକୁ ପଠେଇଦେବି। ଛାତିରେ ଲେଖିଛି ତୋ ନାଁ, ବହିରେ ଲେଖିଛି ତୋ ନାଁ, ଛାତିରେ ଲେଖିଛି ତୋ ନାଁ, ବହିରେ ଲେଖିଛି।
ପ୍ରିୟା ଦିଦି, ପଢୁଛ?
ତମେ ବାହାରେ କାହିଁ ଛିଡ଼ା ହେଇଛ? ଆସ, ଭିତରକୁ ଆସ।
ପ୍ରକୃତରେ ଗୋଟେ କଥା। ଥାଉ, ତମେ ତ ପଢୁଛ, ମୁଁ ପରେ ଆସିବି।
ଆରେ ଛାଡ଼ ମ, ସିଏ ପୁଣି ପାଠ ପଢୁଛି। ତୁ ଆସ ନା ଶ୍ୟାମଳୀ, କହ ନା କଣ କହିବୁ।
କହୁଥିଲି କି।
କଣ ହେଇଛି ତମର?
ପ୍ରିୟା ଦିଦି, ମୋ ପାଇଁ ଟିକେ ଜାଗୃତି ଲଗେଇ ଦେଇଥାନ୍ତ। ପ୍ରକୃତରେ ମୁଁ ରୂପା ଦିଦି ନହେଲେ ସୋନାଲିକୁ କହିଥାନ୍ତି, ହେଲେ ସେମାନେ ତ ଅଲଗା ସିରିଏଲ ଦେଖୁଛନ୍ତି, କହିଲେ ଯଦି ପୁଣି ରାଗିଯିବେ, ସେଇଥିପାଇଁ ମୁଁ କହିଲିନି।
ଠିକ ଅଛି, ସେଥିରେ କଣ ଅଛି? ମୁଁ ମୋ ଫୋନରେ ଚଲେଇ ଦଉଛି, ତମେ ଇୟରଫୋନ ଲଗେଇ ଦେଖ। ଏଇ ନେ।
ଆରେ ଆରେ ଆରେ, ସେଠି କାହିଁକି? ଏଇଠି ବସ, ବସ ଏଇଠି। ଦେଖି, ଏଇ ସେ ଜାଗୃତି ସିରିଏଲଟା ବହୁତ ଭଲ ଲାଗେ ନା?
ହଁ।
ମୁଁ ଟିକେ ଦେଖିବି।
ହଁ, ନିଅନ୍ତୁ ନିଅନ୍ତୁ। ଏଇଟା କୋଉ କାନରେ?
ହେଲା।
କଣ ହେଲା ତମର? ଖେଳ ସରିଲା? ଚାହା ପିଇବ ନା ନାଇଁ?
ହରେଇବି, ହରେଇବି, ସବୁଦିନ ତତେ ହରେଇବି ରେ ମୁଁ।
ଦିନେ ହରେଇଛି, ହେଲେ ସବୁଦିନ ତ ମୁଁ ହରାଏ।
ଏ ରୂପା, ଏଇ ସନ୍ଧ୍ୟା ବେଳଟାରେ ଖାଲି ଚାହା କଣ ଦଉଛୁ? ଟିକେ ପକୁଡି ଛାଣି ଦବାକୁ କହିଥିଲି ନା?
ପୁରା ଭୁଲି ଯାଇଛି ମୁଁ। ତମେ ଟିକେ ଅପେକ୍ଷା କର, ମୁଁ ସମସ୍ତଙ୍କୁ ଦେଇ ଦଉଛି ଏବେ।
ତେଲ ଯେମିତି ବେଶୀ ନ ପଡେ, ବାବା ଆଉ ଦାଦା ଖାଇବେ ଦେଖିକି।
ଏଇ, ଏବେ ତ ଟିଭି ଦେଖିବାର ସମୟ, କାମ କହିଲେ ଜ୍ୱର ଆସିଯିବ। ଚାହା ଶେଷ ହେଇଯିବ, ତାପରେ ଯାଇ ପକୁଡି ଆସିବ। ଏତେ ବେଳୁ କହିଲିଣି ତତେ ମୁଁ କରିବାକୁ।
ଏଇ ଦେଖ, କିଏ ଫୋନ କଲାଣି। ହ୍ୟାଲୋ। ଆଚ୍ଛା।
ମାର ମାର ସେଟାକୁ ମାର, ଡିସୁମ ଡିସୁମ କରି ମାର, ଗୋଡଟା ଭାଙ୍ଗି ଦେ। ଜାଗୃତି, ପଛରେ ପଛରେ, ପଛକୁ ଦେଖ, ପଛକୁ ଦେଖ। ଜାଗୃତି, ଜାଗୃତି, ପଛକୁ ଦେଖ, ପଛକୁ।
ଶ୍ୟାମଳୀ ଦିଦି।
ଆରେ ଇଏ କଣ କରୁଛି?
ଶ୍ୟାମଳୀ ଦିଦି, ଏ ଶ୍ୟାମଳୀ ଦିଦି।
ହଁ।
ମୁଁ ଏଠି ପଢୁଛି, ଆସ୍ତେ।
ହଁ, ପଢ ପଢ ପଢ, ହଁ।
ଏ ପଢ ପଢ, ତୁ ପଢ।
ହେ ଅପରାଜିତା, ଶ୍ୟାମଳୀ କୋଉଠି?
ଶ୍ୟାମଳୀ?
ସେ ତ ବହୁତ ସମୟ ପୂର୍ବରୁ ଅଫିସରୁ ପଳେଇ ଆସିଛି।
ଅଫିସରୁ ପଳେଇ ଆସିଛି?
କାହିଁକି?
ଏ କିଞ୍ଜଲ।
ହଁ,
ଶ୍ୟାମଳୀକୁ ଡାକିଲୁ।
କାହିଁକି ବାବା, କଣ ହେଲା? କିଛି ଗଣ୍ଡଗୋଳ ହେଇଛି?
ବହୁତ ଗଣ୍ଡଗୋଳ ହେଇଯାଇଛି। ଆରେ ଡାକ ଡାକ ଡାକ, ଶୀଘ୍ର ଡାକ।
ଆରେ ବାବା, ହେଇଛି କଣ?
ସେଟା ସିଏ ଆସିଲେ ହିଁ କହିବି। ଆରେ ବସୁଛୁ କାହିଁକି, ଯା ଡାକ ତାକୁ। ଗୋଟିଏ କଥା ବାରମ୍ବାର କହୁଛି।
ଯାଉଛି। ଶ୍ୟାମଳୀ, ଶ୍ୟାମଳୀ, ବାବା ଡାକୁଛନ୍ତି, ଟିକେ ଆସିଲ। ଶ୍ୟାମଳୀ, ଶ୍ୟାମଳୀ, ବାବା ଡାକୁଛନ୍ତି, ଟିକେ ଆସ ନା।
ଏ ଶ୍ୟାମଳୀ ଦିଦି, ତମକୁ ଡାକୁଛନ୍ତି। ଶ୍ୟାମଳୀ ଦିଦି, ତମକୁ ଡାକୁଛନ୍ତି ସେ।
ହଁ ହଁ ହଁ, ମତେ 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 କିଏ ଡାକୁଛି?
କିଞ୍ଜଲ।
ଶ୍ୟାମଳୀ।
କଣ ହେଇଛି?
କଣ ହେଇଛି ତମେ ଜାଣିପାରୁନ? ଏଠିକି ଆସ। କଣ କରିଛ ତମେ? କି କାମ କରିଛ? ଏଠି ଠିଆ ହେଇ କହୁଛ କଣ ହେଇଛି, ବୁଝିପାରୁନ କିଛି?
ବାବା, କଣ ହେଇଛି?
ଭୟଙ୍କର ଗୋଟେ ଗଣ୍ଡଗୋଳ କରିକି ଆସିଛି ଶ୍ୟାମଳୀ, ଭୟଙ୍କର।
ହେଲେ କଣ ହେଇଛି?
ଆରେ ତମେ ଫଟେଇ ଦେଇଛ। ଆରେ ଶ୍ୟାମଳୀ ତ ହଇଚଇ ସୃଷ୍ଟି କରିଦେଇଛି। ବାବା, ମଧୁ ଦାଦା, ଆରେ ବାପ ରେ ବାପ, ଶ୍ୟାମଳୀ ଯୋଉ ସେ ପାଲିଙ୍କିର ଆଇଡିଆଟା ଦେଇଥିଲା ସେଟା ତ ପୁରା ସୁପର ଡୁପର ହିଟ୍ ହେଇଯାଇଛି। ଆରେ ଏଇ ଯୋଉ ଫୋନଟା ଆସିଥିଲା, କ୍ଲାଏଣ୍ଟ କରିଥିଲା, କହିଲା ଯେ ତାର ଯୋଉ ବିଦେଶୀ ବନ୍ଧୁମାନେ ଆସିଥିଲେ ସେମାନେ ଏତେ ବର୍ଷ ପରେ ଇଣ୍ଡିଆନ ପାଲିଙ୍କି ଦେଖି ପୁରା ଖୁସିରେ ପାଗଳ ହେଇଯାଇଛନ୍ତି। ବ୍ରାଭୋ ଶ୍ୟାମଳୀ, ବ୍ରାଭୋ। ଆରେ ବାବା, well done, thank you, thank you.
ଅରୁ ଭାଇ, ଅରୁ ଭାଇ, ତୁ କଣ କହୁଥିଲୁ? ହଁ, ଏତେ ବଡ କ୍ଲାଏଣ୍ଟର ବାହାଘରରେ ଶ୍ୟାମଳୀ କଣ ଆଇଡିଆ ଦେବେ? ତାଙ୍କର ଆଇଡିଆଟା କିନ୍ତୁ କ୍ଲିକ୍ କରିଗଲା।
ତୁ ଗୋଟେ କଥା ଜାଣିଛୁ କିଞ୍ଜଲ, ମୁଁ କିନ୍ତୁ ହାରି ଯାଇଥିବାରୁ ବହୁତ ଖୁସି ଅଛି ନା। ଦେଖ, ଆଫ୍ଟର ଅଲ୍ ଗ୍ରେଟ୍ ଓଡ଼ିଶା କ୍ୟାଟରର ନାଁଟା ହେଇଛି ନା, ଆଉ କଣ ଦରକାର ବାସ୍।
Yes yes yes.
ଖାଲି ଭଲ ଭଲ କଥା କହିଲେ ତ ହବନି, ଗଳାରେ ଟିକେ ଶ୍ରଦ୍ଧା, ପାଟିରେ ଟିକେ ନାଲି ପାଣି, ଏସବୁ ଟିକେ ବ୍ୟବସ୍ଥା କରିବାକୁ ପଡ଼ିବ ତାର ଉପହାର ହିସାବରେ।
ଏଇ ଏଇ, ତୋର ନିଜ ଇଚ୍ଛା ଗୁଡା ତା ଉପରେ ଲଦି ଦଉଛୁ କାହିଁକି? ହଁ, ବହୁତ ଚାଲାକ ଆଉ କଣ।
ଭେରି ଗୁଡ୍ ଶ୍ୟାମଳୀ। ଭବିଷ୍ୟତରେ ଯଦି କୌଣସି ଆଇଡିଆ ଆସେ ନିଶ୍ଚୟ ସମସ୍ତଙ୍କ ସହ ସେୟାର କରିବ। ଆଚ୍ଛା, ଘରର ସମସ୍ତେ ଯଦି ଏଠି ଉପସ୍ଥିତ ଅଛନ୍ତି ତାହେଲେ ମୋର ଗୋଟେ କଥା କହିବାର ଥିଲା ଆକ୍ଚୁଆଲି। ମୁଁ କିନ୍ତୁ
କହନା ବାବା, କହନା। ଆମେ ସମସ୍ତେ ଜାଣିଛୁ ତୁ କଣ କହିବୁ, କହନା।
ଆଚ୍ଛା ଠିକ ଅଛି, ତାହେଲେ ମୁଁ ଗୋଟେ କାମ କରିବି, କାଲି ସକାଳେ ଫ୍ଲାଇଟ୍ରେ ତମକୁ ନେଇକି ପୁରାପୁରି ଉଡ଼ିଯିବି ଏଠୁ, ଠିକ ଅଛି? ଜେଜେମା, କଣ ହଉଛି ଏଇଟା କହିଲ ଏବେ?
ସେଇ କଥାଟିକୁ ପୁରା ଶେଷ ସମୟରେ କହିଲୁ ରେ ବାପା ଅନି, ଯେମିତି ତତେ କେହି ଅଟକେଇ ରଖି ନ ପାରୁ। ସେଇ ସୁଯୋଗ ଟିକେ ବି ଦେଲୁନି।
ବଡ଼ ଭାଇ, ତୁ କାଲି ଚାଲିଯିବୁ? ଏଇ ତ ଆସିଥିଲୁ ରେ, ଆଉ ଏବେ
ଅପସନ୍ ନାହିଁ, ଯିବାକୁ ପଡ଼ିବ।
ତୁ ନଥିଲେ କିନ୍ତୁ ଭଲ ଲାଗେନି ରେ ଭାଇ, କେମିତି ଗୋଟେ ଖାଲି ଖାଲି ଲାଗେ। ତୁ ଥିଲେ କେମିତି ଗୋଟେ ସ୍ପିରିଟ୍ ମିଳିଯାଏ। କେତେ ସୁନ୍ଦର ସମସ୍ତେ ମିଶି ମଜାମସ୍ତି କରୁଥିଲୁ, ଗୀତ ଗାଉଥିଲୁ, କହ ତ।
ସତରେ ତ ସାର୍ଙ୍କୁ ସମସ୍ତେ କେତେ ଭଲ ପାଆନ୍ତି। ସାର୍ ନଥିଲେ ସମସ୍ତେ କେତେ ଦୁଃଖ କରିବେ, ଘରଟା ପୁରା ଖାଲି ଖାଲି ହେଇଯିବ। କାଲି ପଳେଇବେ ସାର୍?
ହଁ ଅନି ଭାଇ, ଅନି ଭାଇ, ପ୍ଲିଜ ପ୍ଲିଜ ତୁ ଯା ନା, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ଚାକିରି ଛାଡ଼ି ଦେ ନା। ଆରେ ରେଜିଗ୍ନେସନ ଲେଟରଟା ବସ୍ର ମୁହଁକୁ ମାର ନା।
ଚାକିରି ଛାଡ଼ିଦେବି?
ତୁ ଛାଡ଼ି ଦେ, ତୁ ଏଇଠି ରହ ନା ପ୍ଲିଜ।
କିଞ୍ଜଲ, କିଞ୍ଜଲ, ଏମିତି ହୁଏନି କିଞ୍ଜଲ।
ତୋର ଚାକିରି କରିବା କଣ ଦରକାର? ଆମର ଏତେ ବଡ଼ ବ୍ୟବସାୟ ତ ଅଛି। ଘରେ ରହି ଭାଇମାନଙ୍କ ସହ ମିଶି ବ୍ୟବସାୟ ସମ୍ଭାଳିବୁ।
ନିଜ ନାତି ଏ ବ୍ୟବସାୟ ପାଇଁ ଏତେ ଖଟୁଛି, ସେଇଟା ଦେଖାଯାଉନି। ଖାଲି ଅନିକେତ ଆଉ କିଞ୍ଜଲ।
କାଲି ସକାଳେ ହିଁ ତୁ ଚାଲିଯିବୁ, ଆଉ ଏବେ ଜଣାଉଛୁ। ହାତରେ ତ ଆଉ ସମୟ ନାହିଁ। ଭାବିଥିଲି ତୁ ଆସିଛୁ ବୋଲି ଗୋଟେ ଖିଆପିଆର ବ୍ୟବସ୍ଥା କରିବା, ତୋ ମା ତୋ ପାଇଁ କେତେ ସବୁ ତିଆରି କରିବେ ବୋଲି ଭାବିଥିଲି, ସେସବୁ ତ ହେଲାନି ଆଉ।
ଅପା, ଅପା।
ଥରେ ମା ସହିତ ଏକୁଟିଆ କଥା ହେଇଯା।
କଣ କହିବି?
ମା, ମୁଁ ଚାଲି ଯାଉଛି, ଏତିକି ତ କହିଦେ ଯାଇକି।
ଯାହା କହିବା କଥା ସମସ୍ତଙ୍କ ସାମ୍ନାରେ କହିଛି, ଆଉ ଅଲଗା କରିକି କହିଲେ କଣ ଲାଭ ହବ? ମୋର ପ୍ୟାକିଂ ବାକି ଅଛି।
ଏତେ ଅଭିମାନ ଛାତିରେ ରଖି ମଣିଷଟା କାଲି ଚାଲିଯିବ। ସାର୍ଙ୍କୁ ଆଉ କାଲିଠାରୁ ମୁଁ କ'ଣ ଦେଖିପାରିବିନି ଠାକୁରେ?
ଅନି ଚାଲିଯିବ, ପୁଣି ମୋଠୁ ଦୂରକୁ ଚାଲିଯିବ। ଯଦି ସେ ଚାଲିଯିବ ତାହେଲେ ଆସେ କାହିଁକି? ମତେ ଏକା କରିଦେଲେ ଅନି ଯେ କାହିଁକି ଏତେ ଖୁସି ହୁଏ।
ତମେ ଯୋଉ ଏମିତି କଷ୍ଟ ପାଉଛ ତାକୁ କହିଛ? ଏଇ ଯୋଉ ଏମିତି ତମେ ଘରେ ଏକୁଟିଆ ଲୁଚିକି କାନ୍ଦୁଛ, ସେ କ'ଣ ଜାଣିପାରୁଛି? ମତେ କହିକି କିଛି ଲାଭ ନାହିଁ ଅପରାଜିତା। ତମେ ଯଦି ନିଜ ପାଖରେ ତାକୁ ବାନ୍ଧି ରଖିବାକୁ ଚାହଁ, ତାହେଲେ ତମେ ନିଜେ ଯାଇ ଅଟକାଅ।
ସେଇଟା ଦେ ତ ମତେ କିଞ୍ଜଲ, ସେଇଟା ଦେ ତ, ଦେ। ଆରେ
ପ୍ରତ୍ୟେକ ଥର ସେଇ ଗୋଟେ କଥା, ତୁ ପଳେଇବା କଥା କହିବୁ, ସେପଟେ ମା କାନ୍ଦି କାନ୍ଦି ତାଙ୍କ ଦେହଟାକୁ ଖରାପ କରିଦେବେ। ଭଲ ଲାଗୁନି। ଅନି ଭାଇ, ଅନି ଭାଇ, ପ୍ଲିଜ ତୁ ଯା ନା। ଆରେ ତୁ ୱାର୍କ ଫ୍ରମ୍ ହୋମ୍ କର ନା। ଅନି ଭାଇ ପ୍ଲିଜ, ପ୍ଲିଜ, ଅନି ଭାଇ ପ୍ଲିଜ, ଅନି ଭାଇ ପ୍ଲିଜ, କିଛି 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 ଗୋଟେ କର ନା, ପ୍ଲିଜ ପ୍ଲିଜ ପ୍ଲିଜ।
ଆଚ୍ଛା, ତୋର କ'ଣ ମନେ ହୁଏ କିଞ୍ଜଲ ଯେ ମତେ ଏଥିପାଇଁ କଷ୍ଟ ହୁଏ ନା? ମତେ ବହୁତ ଭଲ ଲାଗେ ଏସବୁ, ତମ ସମସ୍ତଙ୍କୁ ଛାଡ଼ି ଦେଇକି, ଏ ଘର ଲୋକମାନଙ୍କୁ ଛାଡ଼ି ଦେଇ ଏତେ ଦୂରରେ ଏକା ରହିବା ପାଇଁ ଭଲ ଲାଗେ ମତେ। କିନ୍ତୁ ଗୋଟେ କଥା କ'ଣ ଜାଣିଛୁ ତ, ଏଇଟା ଗୋଟେ ପାର୍ଟ, ଆଉ ଏ ସର୍କଲର ଆର ପାର୍ଟଟା କ'ଣ ତୁ ଭଲ ଭାବରେ ଜାଣିଛୁ, ସେଟା କେବେ ଚେଞ୍ଜ ହବନି ରେ, ସବୁବେଳେ ସେମିତି ହିଁ ରହିବ। ଆଉ ଦେଖ ନା, ଏସବୁ ଭଲ ନା, ମୁଁ ସେଠି ମୋର କାମକୁ ନେଇକି ଭଲରେ ରହିବି, ଆଉ ତମମାନେ ଏଠି ଘରର ଲୋକମାନେ ବି ଶାନ୍ତିରେ ଅଛନ୍ତି, ଭଲ ଅଛି, ଚାଲିଛି ସବୁ, ଭାବିବାର କିଛି ନାହିଁ। Just think about big picture, brother.
ତମର ଏତେ ଇଗୋ କାହିଁକି କୁହ ତ ଅପରାଜିତା? ତମେ ଥରଟିଏ ଯାଇ ତା ପାଖରେ ତମ ମନ କଥାଟା କହିପାରୁନ ଯେ ତୁ କୁଆଡ଼େ ଯିବୁନି, ଏଇଠି ରହିବୁ, ଆମ ପାଖରେ ରହିବୁ, କୁଆଡ଼େ ଯିବୁନି, ଯାହା ହେଇଛି ଭୁଲି ଯା, କହିପାରୁନ?
ମା, ମା, ପୁଣି ଥରେ, ପୁଣି ଥରେ ତମେ କାନ୍ଦୁଛ। ୟାଠାରୁ ବେଟର ହବ ତମେ ବଡ ଭାଇଙ୍କୁ କ୍ଲିୟରଲି ସବୁ କଥା କହିଦିଅ ନା। ମା, ତମେ ଯଦି ଗୋଟେ ଥର ବଡ ଭାଇଙ୍କୁ କହିବ, ସେ ନିଶ୍ଚୟ ରହିଯିବେ।
ମୁଁ ତ ତାକୁ କହିଛି, କହିନି? ସେଦିନ ସେ ମୋ କଥା ଶୁଣି ନଥିଲା, ଆଉ ଆଜି ବି ସେ ମୋ କଥା ଶୁଣିବନି।
ଶୁଣିବ ବା କାହିଁକି? ମୁଁ ତ ତାର ନିଜର ମା ନୁହେଁ ନା। ମତେ ଦୁଃଖ ହଉ କି କଷ୍ଟ ହଉ, ତାର କିଛି ଯାଏ ଆସେନି।
ଏକଥା ତମେ କାହିଁକି କହୁଛ ଅପରାଜିତା? ତମେ କେବେ ତାକୁ କହିବାକୁ ଦେଇନ ଯେ ସେ ତମର ନିଜ ପୁଅ ନୁହଁ। ଅନି ବି କେବେ ତମକୁ ଏ କଥା।
ସିରିୟସଲି ମା, ଭାଇ ସବୁବେଳେ ତମର ଫେଭରେଟ୍ ପୁଅ ଥିଲା। ଇନଫ୍ୟାକ୍ଟ ମୁଁ ଆଉ କିଞ୍ଜଲ ସବୁବେଳେ ତମ ସେକେଣ୍ଡ ଅପସନରେ ରହିଛୁ। ମା, we have the best family.
କହିଦିଅ ନା, ଥରଟିଏ ପାଇଁ ତା ପାଖକୁ ଯାଅ, ପ୍ଲିଜ କହିଦିଅ ନା ଅପରାଜିତା।
ମୁଁ କାହିଁକି ଯିବି କହିଲ ତା ପାଖକୁ? ସେ କାହିଁକି ଆସିବନି ମୋ ପାଖକୁ? ସେ ଆସିପାରିବନି? ଏପର୍ଯ୍ୟନ୍ତ ସେ ଥରେ ବି ମୋ ସାଙ୍ଗରେ କଥା ହେଇଛି? ଥରେ ବି ସେ ମତେ ମା ବୋଲି ଡାକିଛି? ପ୍ରକୃତରେ ସେ ଚାହେଁନି ଯେ ମୁଁ ତା ଜୀବନରେ ରହେ। ମୁଁ କାହିଁକି ଯିବି ତା ପାଖକୁ? ଥାଉ, ସେ ଯେମିତି ଭାବେ ରହିବାକୁ ଚାହୁଁଛି ରହୁ।
ମା, ସେମ୍ ଆଲିଗେସନ ଭାଇ ବି ତ ଲଗେଇ ପାରିବ ନା? ତମେ ବି ତ ଭାଇଙ୍କୁ କେବେ ବି ଅନି ବୋଲି ଡାକିନ। ଭାଇ ବି ତ ଏକଥା ଭାବିପାରେ ଯେ ମା ହେଇ ତମେ ନିଜ ପୁଅକୁ ଛାଡି କେମିତି ରହୁଛ।
ଛାଡ଼ିଦେ, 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 ସେସବୁ କଥା କହି କିଛି ଲାଭ ନାହିଁ। କେବେ କ'ଣ ଗୋଟେ ଘଟି ଯାଇଥିଲା, ସେଟା ନା ଭୁଲି ପାରିଛି ଅନି ନା ଭୁଲି ପାରିଛି ତୋ ମା। ଆଉ ତାକୁ ନେଇ ସଫର ହଉଛି ଏଇ ଘରଟା ଆମର। ବାহ, ଚାଲୁଥାଉ ଏମିତି।
ବାବା।
କାହିଁକି ଖାଲିଟାରେ ଅଭିମାନ କରୁଛୁ କହିଲୁ? ନିଜ ଲୋକଙ୍କ ଉପରେ କିଏ ଅଭିମାନ କରେ?
କ'ଣ କରିବି କହ ତ କିଞ୍ଜଲ, ସେଇ ସମୟରେ ସେ ଘଟଣାକୁ ମୁଁ କଦାପି ଭୁଲି ପାରୁନି। ଘରର ପ୍ରତ୍ୟେକ ଲୋକଙ୍କର ବ୍ୟବହାର ମୋର ତ ଏବେ ବି ସେ କଥା ପୁରା ମନେ ଅଛି। ସେଦିନ ମୋ ପାଖରେ କେହି ବି ଠିଆ ହେଇନଥିଲେ କିଞ୍ଜଲ, କେହି ମୋ ପାଖରେ ଠିଆ ହେଇନଥିଲେ, କେହି ନୁହେଁ। ମୁଁ ଏଠି କ'ଣ ପାଇଁ ଆସିଛି ଜାଣିଛୁ ତ? କେବଳ ତୋ ପାଇଁ, କେବଳ ମାତ୍ର ତୋ ପାଇଁ।